Of fear in Chandi Patha. ବିଶ୍ୱ ବ୍ରହ୍ମାଣ୍ଡରେ କେତେଟା ବହି ଅଛି ସ୍ପେଶାଲ, ଯେଉଁଟାକୁ ଖୋଲିବା ପାଇଁ ମନା କରାହେଇଛି। ଖୋଲିବା ପାଇଁ ହେଲେ you need a right circumstances and right place with a correct atmosphere, not that କି anywhere, any place you start it, no. ଉଦାହରଣ ଧରାଯାଉ ଭୃଗୁ ଖୋଲିବି, ଭୃଗୁ ଘରେ ଖୋଲି ପାରିବି ନାହିଁ, ରୁଲ୍ର ବାହାରେ। ଇଭିନ୍ if ଘରେ ଭୃଗୁ ରଖିବାକୁ ବି ମନା କରାହେଇଛି। ଆଜିର ଡେଟ୍ରେ ମଦୁଆ ବାମଣ କିମ୍ବା ମଦୁଆ ଆଷ୍ଟ୍ରୋଲୋଜର ରଖିଦେବ, ଏସବୁ କିଛି ନାହିଁ, ଅନ୍ଧବିଶ୍ୱାସ। ବିହାରୀ କର୍ମକାଣ୍ଡ ନାହିଁ, ସାତଟା ତାର ଷ୍ଟେପ୍ ଅଛି, ଯେଉଁଠି ଦୁଇଟା ଦୁଇଟା ମାନେ ଭଲ୍ୟୁମ୍ ଏବାଉଟ୍ ପ୍ରେତ କର୍ମ। ଅର୍ଡ଼ର ଅଛି, don't open it in your home. ମାନେ ଏମିତି ବହିଟା ଖୋଲିବା ପାଇଁ ମନା କରାହେଇଛି, ଖୋଲି ପାରିବ ନାହିଁ। କେଉଁଠି ଖୋଲିବ? ଶିବାଳये, ନଦୀ ତଟେ, ମୃତାହ କର୍ମେ, no other place. And another part is ଗୁରୁଗୃହେ। ସେଥିପାଇଁ ଗୁରୁଗୃହକୁ ଅଶୁଭ କୁହାଯାଏ। ଘର ଢୁକିଲା ବେଳେ ଗୁରୁର ପାଦର ଛାମୁଣ୍ଡାରେ ମୁଣ୍ଡ ମାରିକି ଯାଉଁ, କାହିଁକିନା ସବୁଠୁ ଅଶୁଭ କର୍ମ ବି ସେଇଠି ହୁଏ। ଅଶୁଭ ଗୁରୁ ପାଖକୁ ଯିବାକୁ ପଡ଼ିବ, ହାଣ୍ଡି ପିଟା ବାମଣ ପାଖକୁ ଯିବାକୁ ପଡ଼ିବ, ସିଏ ବତେଇବ ଗଲା। ଆଉ ସେଥିପାଇଁ ଏତେ ଯେଉଁ ଆଜକାଲ ଯେତେ ସବୁ ପ୍ରେତ କର୍ମ କରୁଛନ୍ତି, କାହିଁ ଫେଲିଓର? ପ୍ରେତ ଦୋଷ କାହିଁ ଲାଗୁଛି? ପିତୃଦୋଷ କାହିଁ ଲାଗୁଛି? ଯେଉଁ ବ୍ରାହ୍ମଣମାନେ ବହି ପଢ଼ିକି ପ୍ରେତ କର୍ମ କରୁଛନ୍ତି, ଦୀକ୍ଷା ନେଇନାହିଁ, ପ୍ରେତ ଦୀକ୍ଷା ନେଇନାହିଁ, ପ୍ରେତ କର୍ମରେ ପଳେଇ ଆସିଛନ୍ତି। କାହିଁ? ମୋ ବାପା କରୁଥିଲା, ତେଣୁ ମୁଁ କରୁଛି। ତ ପ୍ରେତ କର୍ମ ଫେଲିଓର, ମରିଗଲା, ତୁସ୍କରା ଶାନ୍ତି କରିଦେଲେ କିଛି ହେଲା ନାହିଁ, ଯେଉଁ କଷ୍ଟକୁ ସେଇ କଷ୍ଟ। ତୃତୀୟଟା ହେଉଛି ଚଣ୍ଡୀ ପାଠ ବହି। ଚଣ୍ଡୀର ପେଜ୍ ତୁ ଭାବ, ଲାଲ କପଡ଼ା ଲଗେଇ, ଆସ୍ଥାନରେ ରଖି, ସିନ୍ଦୁର ଚନ୍ଦନ ଦେଇ, ତାକୁ କେତେ ପ୍ରିକସନରେ ରଖାହେଉଛି। Don't open it. Another one is red book, ତାକୁ ସେଥିପାଇଁ କୁହାଗଲା ଲାଲ କିତାବ। Fourth one is tarot card book, don't open it, tarot card. ଏଇ ସବୁ ଗୁଡ଼ାକ। ଆଉ ଗୋଟେ ଅଛି, ସେ ବହିଟା ଚମଡ଼ାରେ ଲେଖା ହେଇଛି, ଆଜ ତକ ଯେଉଁଦିନ ଖୋଲା ହେବ ସେଦିନ ସମସ୍ୟା ହୁଏ। ଆଉ ଏଇଭଳିଆ ସାତଟା ବହି ଅଛି, ଯେଉଁଟାକୁ କି ମାଇଥୋଲୋଜିକାଲି ଅର୍ଡ଼ର ଅଛି, don't open, if you open you are in problem. ଆଜି ବ୍ରାହ୍ମଣମାନେ ଆମେ ଏତେ ଦକ୍ଷିଣା ନେଇକିନା କାହିଁ ଜ୍ୟୋତିଷ ଶାସ୍ତ୍ର ଖୋଲୁଛୁ? ତୋର ଜାତକଟା ଖୋଲିକିନା ଆଖିରେ ପଡ଼ିଗଲା, ମୁଁ ଫସିଲି। ମୁଁ ତୋର ଦଶା ଛିଦ୍ର ଖୋଲିଲି, ମୋର ଦଶା ହଟିଯିବ, ମୋର ଦଶା ହଟିଯିବ। କହ ନା, ଟିକେ ଫ୍ରିରେ ଦେଖିଦିଅନ୍ତୁ। ଫ୍ରିରେ ଦେଖିକି କିଳା ଡାକବାର ନାହିଁ, ଅଚଞ୍ଚା କିଳା। ମୁଁ ତୋଠୁ ପଇସା ଏଥିପାଇଁ ନେଉଛି ଯେ ତୋର ପ୍ରାୟଶ୍ଚିତଟା କରିଦେବି। ମୁଁ ଜାତକଟା ଦେଖିଲି, ତୋତେ କହିଦେଲି ଅମକା ଅମକା କରିଦେବୁ। ମୁଁ ଜାଣିଛି 100% ଅକାଳ କୁଷ୍ମାଣ୍ଡ କଳିଯୁଗର ନାଳିର କ୍ରୀଡ଼ା ତୁଇ କରିବୁ ନାହିଁ। ମୋର କର୍ତ୍ତବ୍ୟ, ଯେହେତୁ ମୁଁ ସେଠି ଦେଖିଲି ତୋର ଛିଦ୍ରଟା, ତେଣୁ ମୁଁ ତୋର ନାଁରେ କମ୍ ସେ କମ୍ ଦୁଇ ଆହୁତି ଦେଇଦେବି, କମ୍ ସେ କମ୍ ତୋର ନାଁରେ ପାଣି ଟିକେ ଦେଇଦେବି, ତୋର ନାଁରେ ପ୍ରାୟଶ୍ଚିତଟେ କରିଦେବି। ମୁଁ ତୋର ଜାତକ ଖୋଲିଲି ମାନେ ମୁଁ ପାପୀ ହେଲି। ସେଥିପାଇଁ ଏ ବିଦ୍ୟା ହେଉଛି ଅଭିଶପ୍ତ ବିଦ୍ୟା। ଏ ରାସ୍ତାରେ ଅଭିଶପ୍ତ ଲୋକମାନେ ହିଁ ଆସନ୍, ଭଲ ଲୋକ କେବେ ଜ୍ୟୋତିଷ ନାଇଁ ହୁଏ। ହଁ, ଭଲ ଲୋକ କେବେ ଜ୍ୟୋତିଷ ରାସ୍ତାରେ ଯିବ ନାହିଁ।
ଭଲ ଲୋକ ଖାଲି ପଇସା ପତ୍ର କମେଇକି
ହଁ, ଆରେ ମୋର ଗୁରୁ କହନ୍, ମୁଇଁ ମୋର ଛୁଆମାନଙ୍କୁ ଏ ରାସ୍ତାରେ ନେବି ନାହିଁ, କାହିଁକିନା ମୁଁ ଜାଣିଛି ସେ କଷ୍ଟ କ'ଣ। ଯେତେ ଯାକ ଲୋକର କଷ୍ଟ ଦଣ୍ଡ ତୋର ଉପରେ। ତୁ ଯାହାର ଜାତକ ଖୋଲିଲୁ ତୋର ଉପରେ। ଆମର ଗୁରୁ କି ସେ ଶଳାର କ୍ୟାନ୍ସରଟା ହେଇଥିଲା, ତାର ଗୃହ ଶାନ୍ତିଟା କଲି, ସେ ଶଳାଟା ଠିକ୍ ହେଇଗଲା, କିନ୍ତୁ 7 ଦିନ ଯାକ ମୁଁ କଷ୍ଟରେ ପଡ଼ିଛି। ହଁ, ସିଏ କାହିଁକି ନା ସେ ଯେଉଁ ଶାନ୍ତିଟା କରିଲା, ତାର ଉପରେ ମାଡ଼ଟା ପଡ଼ିଲା। ଗ୍ରହ ତ କାହାକୁ ଦେବେ ନା, କୁଆଡ଼େ ଯିବ? ହଁ, ଯେହେତୁ ଇଏ ଗାୟତ୍ରୀ ସାଧକ ଅଟେ, ଚଣ୍ଡୀ ସାଧକ ଅଟେ, ଇଏ କ'ଣ କଲା, ବମ୍ ଡିଫ୍ୟୁଜର ଭଳିଆ ସେ ଏନର୍ଜିଟାକୁ ଡିଫ୍ୟୁଜ୍ କରିଦେଲା। ବଟ୍ ଏନର୍ଜି ତ ତାଠି ଅଛି ନା, ଆସିଛି ନା, ଆଜି ନହେଲେ କାଲି ତ ହିଟ୍ କରିଦେବ। ତେଣୁ ଆଟଲିଷ୍ଟ ଶାନ୍ତିକରଣ କର୍ମଟା ଆମେ ଜାତକଟା ଦେଖିକିନା କରିଦେଉ। ମୁଁ ସେଥିପାଇଁ କାହାରି ଜାତକ ଖୋଲିଲି ମାନେ ମୁଁ ଖାତାରେ ଲେଖିଦେଲି, ରାତିରେ ଯେତେବେଳେ ବସିବି 12-1 ବଜେ ଯଜ୍ଞ କରିବି, ତାର ନାଁରେ ଦୁଇ ଆହୁତି ପକାଇଦେବି କି ତାର ଗ୍ରହଟା ଶାନ୍ତି କରିଦେବି କି ତାର ଜୀବନଟା ଶାନ୍ତି କରେଇଦେବି। ଅନ୍ୟ ଜ୍ୟୋତିଷ ଖାଲି ଦେଖିଦେଲେ, ଚାଲ ଭାଗ, ତୁଇ ବ୍ରାହ୍ମଣ ପାଖକୁ ଯିବୁ, ସେଇଟା କରିବୁ, ସେଇଟା କରିବୁ। ନାଇଁ କଲା ସିଏ ଜ୍ୟୋତିଷ ମାଡ଼ ଖାଇବ, ପକ୍କା ଖାଇବ। ଜାଣି ନାଇଁ ପାରେ ଅଲଗା କଥା, ଆଜି ନାଇଁ ଖାଇବାର, କାଲି ଯେତେବେଳେ ପଡ଼େ ନା ତ ବେରା ବେରା ବୁଲନ୍ ସେତେବେଳେ। ବଟ୍ ସେ ଚଣ୍ଡୀ ପୁସ୍ତକକୁ ଆଉ ବିହାରୀ କର୍ମକାଣ୍ଡ, ବ୍ରାହ୍ମଣ ସର୍ବସ୍ୱ, ଲାଲ କିତାବ, ଭୃଗୁ ସଂହିତା, ଏସବୁ ପାଷ୍ଟ ପୂର୍ବ ମାନେ ଏସବୁ ଅଶୁଭ କର୍ମର ଯେତେ ବହି ଅଛି, ପ୍ରେତାହ କର୍ମ ଏବଂ ଚଣ୍ଡୀ, ଛପିଣ୍ଡି, କୁଷାଣ୍ଡି ତିନିଟା ବ୍ରାହ୍ମଣର ଗଣ୍ଡି ବୋଲି କୁହାଯାଇଛି।
ଭୁଲ କରବ ହେଲେ ଦେବେ ସେମାନେ ଡ୍ୟାସ୍ କୁହାହେଇଛି। ୱାଇ ଆଉ ଏଇ ଖେଳ ଏଇଠି ତୋତେ କି କହିଲି, ବନ୍ଦ କର, ବନ୍ଦ କର, ବନ୍ଦ କର, ନାଇଁ ଦେ। ମୁଇଁ ଜାତକଟା ଧରିକି ମୋର ଗୋଟେ ଏଠି ଚଣ୍ଡୀ ଇଏ କାଲି ଚଣ୍ଡୀ ଗୁରୁଟେ ଅଛନ୍, ଯିଏ ମୋତେ ଚଣ୍ଡୀ ପାଠ ଶିଖେଇଥିଲେ। ମୁଁ ଜାତକଟା ଖାଲି ଏମିତି ସନ୍ଧ୍ୟାଟା ଜଷ୍ଟ ହେଉଥାଏ, ବୋଲେ ଗୁରୁଜୀ ଥୋଡ଼ା ସା ସମଝ ମେଁ ନାହିଁ ଆ ରହା ହୈ। ମାରିଦେଲା ଗୋଟେ ଥାପଡ଼ ଘିଚିକିନା, ଏଡ଼େ ବଡ଼ ପୁରା। ଆଜି ଦେଖୁ ବୋଲେ ସେ ମୋ ରଜା ପରି ଅଛି ପୁରା, ବିମ୍ବାଧର ପଣ୍ଡା ଯାହା ସିଏ ତାହା, ତାର ଚେହେରା ଏଇଠି ଅଛି ଦେଖିବୁ। ଆଉ ତାକୁ ରେୟାର ଦର୍ଶନ ସହଜ ଦେଖ, ଏଇଠି ଅଛି ଚଣ୍ଡୀର ମାଷ୍ଟର, ଟେକ୍ନିକାଲ ଚଣ୍ଡୀର। ଏସବୁ ଲେହେରେଇ ଫେରେଇକିନା ଗଣା ନାଙ୍ଗ ଟୁଆଙ୍ଗ କଟକିଆ ବାମୁଣ ନାହିଁ, ସେ ଅଲଗା। ସେ ମାନେ ବଡ଼ ହାଇଟେକ୍ ବାମୁଣ। ସିଏ କରବ ମାନେ କରବ, ରେଜଲ୍ଟ ମାନେ ରେଜଲ୍ଟ। ବହୁତ ବଢ଼ିଆ। 95 ଇୟର୍ ଏଜ୍, ଆଜିର ଡେଟ୍ରେ ବି ସକ୍ସେସଫୁଲ୍ ଇନ୍ this field.
କୋଉଠି ଥାଏ?
ଏଇଠି ରହୁଛି, ଦକ୍ଷିଣ କାଳୀ ମନ୍ଦିର ସେଇଠି ରହୁଛି, ଏଠି 2 ନମ୍ବର ହେଲେ।
କୋଉଠି ଅଛି? ଏଇଠି ଯୋଉ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼େ
ହଁ, ସିଏ ରେୟାର ଆସେ, ସେ ପାଗଳ ବାୟା ପାଗଳ ହେଲେ ଖାଲି ଏନ୍ତା ଖୋଲିଦେଲି ଯେ ଥାପଡ଼ ଠୁକିଦେଲା।
ଏଇଟା ନାଇଁ। ହଁ।
କହିଲା ନା, नो नीड, ये टाइम नहीं है ओपन आउट करने का, अभी नहीं। କଣ ପାଇଁ କହିଲେ ଚଣ୍ଡୀ ବହି? କହିଲା ନା, ये योग नहीं बता रहा है, no no question answer this time. କାହିଁ କହୁଛି? ଡେଞ୍ଜର ୱାନ୍। ମଣିଷର ଏନର୍ଜିକୁ ଏମାନେ ହିଟ୍ କରିଦିଅନ୍ତି। ଗୋଟେ ସିମ୍ପଲ୍ ମନ୍ତ୍ର, ଗୋଟେ ବୀଜାକ୍ଷରୀ ମନ୍ତ୍ର, ଟ୍ରାନ୍ସିଡେଣ୍ଟାଲ ମେଡିଟେସନ୍। ଏ ଯେଉଁ କି ମହର୍ଷି ସେଟା?
ରମଣ ମହର୍ଷି।
ନାଇଁ, ରମଣ ମହର୍ଷି ନାହିଁ, ଆଉ ଗୋଟେ ଅଛି ଟ୍ରାନ୍ସିଡେଣ୍ଟାଲ ମେଡିଟେସନ୍ର। ଗୋଟେ ଅକ୍ଷର ଏମିତି ପାୱାରଫୁଲ୍ ଅଟେ, ସେଇ ମନ୍ତ୍ରଟାକୁ ଖାଲି ଆଖି ବନ୍ଦ କରିକି ଜପିଯିବୁ, ବିପାସନା ସାଧନାଠୁ ଆରମ୍ଭ କରିକି ଯେତେ ମେଡ଼ିଟେସନ୍ ଅଛି ସବୁଟାକୁ କାଟିଦେବ। ବଟ୍ ସେଇଟା ନା କେବଳ ଗୁରୁ ଦୀକ୍ଷାରେ ସେ ମନ୍ତ୍ରଟା ପାଇଥିଲେ ହେବ। ବହିରେ ବି ଲେଖା ହେଇଛି, ସେ ମନ୍ତ୍ର ବହୁତ ଲୋକ ଜପୁଥିବେ, ବଟ୍ ଯିଏ ମୋତେ ଦୀକ୍ଷା ଦେଇଛି ସିଏ ଇନିସିଏଟ୍ କରିଦେବ, ଟଡ଼ାଙ୍ଗ ଢୁକିଯା ଭିତରେ। 100 ବର୍ଷ ଗୋଟେ ଲୋକ ଧ୍ୟାନରେ ବସିବ, ଯାହା ନାଇଁ ପାଇବ ସେ ଗୋଟେ ଅକ୍ଷରରେ ପାଇଯିବ। ଗୋଟେ ୱାନ୍ ସିଙ୍ଗଲ ମନ୍ତ୍ର is there, ବଟ୍ ନାଇଁ କୁହାଯାଏ।
ହୁଁ।
ବଟ୍ ସେଇ ଯେଉଁ ଜିନିଷଟା ଏମିତି ଅଟେ ଯେ ସେଇଟା କରିକି ଅନେକ ଲୋକ ପାଗଳ ବି ହେଇଛନ୍। ରଙ୍ଗ ସେ ବହୁତ ଚଣ୍ଡୀ ସାଧକ ଦେଖିବୁ ପାଗଳ ହେଇକି ବୁଲନ୍। କ'ଣ ପାଇଁ? ମ୍ୟାକ୍ସିମମ୍ ଚଣ୍ଡୀ ସାଧକ ଦେଖିବୁ ବାୟା ପାଗଳ ହେଇକି ବୁଲୁଥିବେ। ଗୋଟେ ବୁଲୁଥିଲା ମନେ ଆମର ଛୁଆବେଳେ ମନେ ପକା, ଜୋମ୍ ଜୋମ୍ କହିବ ଦୋକାନ ଯାଇ ଯାଇ ଯାହାଟା ମିଳିବ। ଚଣ୍ଡୀ କଲୁ, 14 ବର୍ଷ ଦୀପ ଜଳେଇଲୁ, 14 ବର୍ଷ ତପସ୍ୟା କଲୁ, ଏ ଅବସ୍ଥା କାହିଁ?
ବିଚାର, cluttering of thoughts.
Thoughts is a separate factor.
Thought is the factor.
ନା, thought is no factor.
ମନ ହେଉଛି ସଂସାରର।
ଚଣ୍ଡୀରେ ଶୁଣ, ଚଣ୍ଡୀର ରାଇଟ୍ ଏନର୍ଜିରେ ଗୋଟେ ଚଣ୍ଡୀ ପାଠ ହଜାରେ ହଜାରେ ଜନ୍ମର ଥଟ୍କୁ ଡେଷ୍ଟ୍ରୟ କରିଦେବ।
ହଁ, ହଜାରେ ହଜାରେ କଣ, ଥଟ୍କୁ ହିଁ ତ ଡେଷ୍ଟ୍ରୟ କରିଦେବ।
କରିଦେବ।
ହଜାରେ ଜନ୍ମ କଣ, ଏଇ ଜନ୍ମ କଣ, ହଜାରେ ଜନ୍ମ
ଯଦି କରିଦେଉଛି ତାର ମାନେ କ'ଣ? ଆରେ ସେଠି ସିନା ଦୁର୍ଗା ଆଉ ସେ ଖଡ଼ଗ ସିଂହ ଧରିକିନା ବସିଛନ୍ ବୋଲି ଦେଖାଯାଉଛି, ବଟ୍ ଏକ୍ଜାକ୍ଟ ରେଜଲ୍ଟଟା କ'ଣ ଅଟେ? ତ ସେଇଠି ଯଦି ତାକୁ ଡେଷ୍ଟ୍ରୟ କରିଦେଉଛି, ତାହେଲେ ତୋର ଦୁର୍ଭାଗ୍ୟକୁ ବି ତ ଡେଷ୍ଟ୍ରୟ କରିଦେବ।
ମତେ ଗୋଟେ କଥା ସିମ୍ପଲ ସା ବତା।
ତ ସେଇଟା ଯଦି ଅଶୁଭରେ ଯଦି କଲୁ, ଗୋଟେ ମିନିଟ୍ ରହିଯା, ଫୋନ୍ଟା।
ଚଣ୍ଡୀ ଚଣ୍ଡୀ ଚଣ୍ଡୀ।